ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସକାଳ ଏବେ 9:30 ବାଜିଗଲାଣି, 9:15। ମୁଁ ଏବେ ଛୁଆଙ୍କ ପାଇଁ ପୁରୀ ଛାଣୁଛି। ଛୁଆ ମୋର ଖାଉଛନ୍ତି ପୁରୀ, ତା ସାଙ୍ଗକୁ ଆମର ଛତୁ ବେସର। ଦେଖନ୍ତୁ, ମୋର ପୁରୀଟା କେତେ ସୁନ୍ଦର କେମିତି ଫୁଲି ଯାଉଛି ପୁରା। ଆଉ ସାର୍ ଏବେ ଘରେ ନାହାନ୍ତି। ସାର୍ ଏବେ ଆମର ଟୋନିକୁ ନେଇକି ଯାଇଛନ୍ତି ଏକ୍ସରେ କରିବା ପାଇଁ। ତାର ଗୋଡ଼ଟା ଯେଉଁ କହୁଥିଲି ମକଚି ଯାଇଥିଲା ବୋଲି, ତାକୁ ନେଇକି ଯାଇଛନ୍ତି ହସ୍ପିଟାଲ ଏକ୍ସରେ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ କିଛି ଲଗେଇନି ଆଉ ଗାଧେଇକି ଆସିଲି, କିନ୍ତୁ ଫାଷ୍ଟ ମୁଁ ଠାକୁର ପୂଜା କରିଦେଲି ଆଜି, କାରଣ ଲଗେଇଲା ବେଳକୁ ଡେରି ହେଉଛି। ଆଗେ ଠାକୁରଙ୍କୁ ପୂଜା କରିଦେଲି। ତାପରେ ଛୁଆଙ୍କୁ ପୁରୀ ମୁଁ କରିକି ଏବେ ଖାଇବାକୁ ଦେଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କଣ କରୁଛନ୍ତି?
ଦେଖନ୍ତୁ ଆମର ପୁରୀ, କାଲି ଯେଉଁ ଆସିଥିଲା ଅଫିସରୁ ଛେନା ତରକାରୀ ଆଉ ଛତୁ, ଆମର ଖାଉଛନ୍ତି ଦୁଇ ଜଣଯାକ। ଇଏ ଆମର ବୁଢ଼ୀ ହେଇଗଲାଣି, ତାର ଦାନ୍ତ ତକ ସବୁ ଡ୍ୟାମେଜ୍ ହେଇଗଲାଣି। ଆଉ ଭଲସେ ଜମା ବ୍ରସ୍ କରିନି। ମୁଁ ଏବେ ଚାହା ରୁଟି ଟିକେ ଖାଇବି, ତାପରେ ଯାଇକି ପୁରୀ ଖାଇବି, କାରଣ ଫାଷ୍ଟ ସଡ଼ନ୍ ମୁଁ ପୁରୀ ଖାଇଦେଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯିବ। ଏଠି ମୁଁ ଆଉ ପୁରୀ ଛାଣିବିନି। ଆଉ ଛୁଆ ତ ଖାଇସାରିଲାଣି, ମୋ ପାଇଁ ତ ଗୋଟେ ପୁରୀ ଅଛି, ଏ ଅଟା ଚକଟା ଅଛି। ସାର୍ ଆସିନାହାନ୍ତି। ସାର୍ ଆସିଲେ, ସାର୍ ଗାଧେଇକି ଆସିଲେ ତାଙ୍କ ପାଇଁ ପୁରୀ ଗରମ ଗରମ ଛାଣିବି, ସେ ଖାଇବେ, କାରଣ ଇଏ ମଇଦା ମିଶା। ଆଉ ମୁଁ ଯଦି ସାଙ୍ଗେ ସାଙ୍ଗେ ଏବେ କରିକି ରଖିଦେବି, କାରଣ ସେ ଖାଇଲା ବେଳକୁ ଟାଣ ହେଇଯିବ। ତେଣୁକରି ମୁଁ ଛାଣିନି ଏବେ। ଏବେ ଏଠିକି ମୁଁ ରଖିଦେଉଛି। ଆମର ସାର୍ ଆସିଲେ ପୂଜା ହେବ। ଦେଖନ୍ତୁ, ପୁରୀ ପୁରା ଟୁମକା ଟୁମକା ପୁରୀ। ମୋ ଝିଅ ସବୁବେଳେ କହିବ, "ମାମା, ତମେ ଯଦି ଫୁଲକା ଫୁଲକା ପୁରୀ କରିବ ମୁଁ ଖାଇବି, ନହେଲେ ଖାଇବିନି।" ମୁଁ କହିଲି, ଠିକ୍ ଅଛି। ତାଙ୍କ ପାଇଁ ଆଜି ବହୁତ ଦିନ ପରେ ଫୁଲକା ଫୁଲକା ପୁରୀ କରିଦେଲି, ସେ ଏବେ ଖାଉଛନ୍ତି। ଚାଲନ୍ତୁ, ମୁଁ ବି ଏବେ ଖାଇଦେବି। ଆରେ ମତେ ମୋର ଏଇଟା ଫଟେଇବୁନି, ଥାଉ। ଏଠି ଆମର ଏମିତିଆ କଥା। ଏଠି ଚାଟା ବସେଇଛି ମୁଁ ଇଣ୍ଡକ୍ସନରେ। ଚାଟା ହେଇଗଲା ପରେ ତାଟିଆ ଧରିକି ବସିଛି, ମୁଢ଼ି ଧରିକି ବସିଛି। ଏଠି ଛତୁ ତରକାରୀ ଥୁଆ ହେଇଛି, ତାର ବାବା ଆସିଲେ ଖାଇବେ। ତା ବାବା ଆସିଲେ ବାବାର ମୋର ଆଉଥରେ ଖାଇବୁ, କିନ୍ତୁ ମୁଁ ଚାଟାରେ ପିଇଦେଲେ। ଗ୍ୟାସ୍ ମେସିନ୍ଟା ଖାଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଆମର ନୂଆ ହଟକେସ୍ ଆସିଛି। ଆଗରୁ ଯେଉଁଟା ପୁରୁଣା ଥିଲା, ସେଇଟା ମୁଁ ଗାଁକୁ ନେଇଗଲି। ଗାଁର ଟିକେ ପ୍ରୋବ୍ଲେମ୍ ହେଉଛି, ରୁଟି ମାନେ ଯିଏ ଗଲେ ରୁଟି କରିବା ପାଇଁ, ରୁଟି କରିକି ଯେଉଁ ଆମର ଡିସ୍ ରଖୁଛନ୍ତି, ଯାହାଫଳରେ ରୁଟି ଟାଣି ଯାଉଛି। ତେଣୁକରି ମୁଁ ଗାଁକୁ ନେଇଯାଇଥିଲି ହଟକେସ୍ ଏଥରକ।
ସେଇଟା ନେଇଗଲ ଗାଁକୁ? ଇଣ୍ଡକ୍ସନ।
ହଁ, ଭୋକ ହେଲାଣି ଜୋରରେ, ଭୋକ ହେଲାଣି ଜୋରରେ।
ଭୋକ ହେଲାଣି ଜୋରରେ ମାମାକୁ। ଏତେ ଜାଗା ପିଇ ଦଉଛ। ବାବା ପିଇବେନି?
ବାବା ସକାଳେ ପିଇଛନ୍ତି, ବାବା କ'ଣ ପିଇବେ କି?
ତାହେଲେ ତମେ ଦିଥର କାହିଁ ପିଉଛ?
ହଁ, ମୁଁ ଅଭ୍ୟାସ। ଦେଖନ୍ତୁ ମୁଢ଼ି।
ମତେ ମୁଢ଼ି ଦିଅ। ହଁ, ଆଉ ଟିକେ। ମୁଢ଼ି ଦିଅ, ମୁଢ଼ି। ଏ ମୁଢ଼ି, ମୁଢ଼ି, ମୁଢ଼ି ନିଅ, ମୁଢ଼ି, ମୁଢ଼ି। ଆସନି ମତେ ଆଉଥରେ।
ସେତିକି।
ଏ ପୁରୀ ନିଅ, ପୁରୀ, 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 ପୁରୀ।
ନାଇଁ, ମୁଁ ଏଇନେ କିଛି ଶୁଣିବିନି, ମୋତେ ଭୋକ ହେଲା, କିଛି ମୋତେ କହନା। ମୁଁ ଖାଇସାରିଲା ଆଗେ ତାପରେ କଥା ହେବା।
ମମ୍ମି, ମୁଁ
क्यों तेरा कौन झूठा खाएगा रे? ଦେଖନ୍ତୁ, ମୁଁ ଚା ରୁଟି।
ଯା ଦେଖିଲେ ତୋ ତଣ୍ଟିରେ ଗଳିବ। ଚା ପୁରୀ ତୋ ତଣ୍ଟିରେ ଗଳିବ।
ମୁଁ ଖାଇସାରିକି ଭିଡ଼ିଓ କରୁଛି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ଆଜି ଦେଖନ୍ତୁ, ଆସିକି ଦିନ 1 ବାଜିଲାଣି। ଏବେ ପିଲାମାନେ ସବୁ ଖାଇବେ। ଆଉ ଆଜି ଗାଧେଇକି ଆସିକି ତରବରରେ ଆଉ ଠାକୁର ପୂଜା ଆଗେ କରିଦେଲି। ତାର ପିଲାଙ୍କ ପାଇଁ ପୁରୀ ତରକାରୀ କଲି, ସେମାନେ ସବୁ ଖାଇଲେ। ଆଉ ମୁଁ ଆଜି ଲଗେଇବାକୁ ମୋତେ ଟାଇମ୍ ମିଳିଲାନି, ତେଣୁକରି ଆଜି ମୁଁ କିଛି ବି ମେକଅପ୍ ନେଇନି, ପୁରା ମାନେ ୱିଦାଉଟ୍ ମେକଅପ୍। ଆଉ କାଇଁ ତା ଅଙ୍ଗେ ଲାଗୁଛି କିରେ? ଆଜି ପ୍ରିୟାକୁ କହିବୁ ଭଲ ହେଇକି ଛେକିବ ତାକୁ। ଆଜି ପ୍ରିୟାକୁ କହିବୁ ଭଲ ହେଇକି ଛେକିବ ତାକୁ ଆଜି। ହଉ, ଏଇଠି ଗଡ଼ିଛି। ଆଜି ତ ଆମର ରୋଷେଇ ନାହିଁ। ଆମର ସବୁ ଆଜି ଗୋଟେ ଭୋଜି ଆସିଛି, ଭୋଜି ଖାଇବେ। କ'ଣ ଟଲ କରିଦେଲା?
ଷ୍ଟାଇଲ ମ୍ୟାଡ଼ାମ ଉଲ୍ଟା ହେଇକି ଶୋଇଛନ୍ତି।
ଆମେ ଯାଉଛୁ, ଖାଇବୁ। ଖାଇସାରିଲା ପରେ କଥାବାର୍ତ୍ତା ଆମେ ହେବା। ସାର୍ ଆସିନାହାନ୍ତି, ସାର୍ ଆସିବେ ଆମର ସିଆଡ଼େ ବୋଧେ ଖାଇକି ବୋଧେ ଆସିବେ। କାଇଁ ତ ଲାଗୁଛି କିରେ? ଆସନ୍ତୁ ଦେଖିବା ଆମ ଟୋନର କ'ଣ କରୁଛି। ଦେଖନ୍ତୁ, ଆମ ଟୋନର ଶୋଇଛି, ଶୋଇଛି, ଟୋନର ଶୋଇଛୁ। ଟୋନି, ଟୋନି।
ନା, ତମେ ଆଉ କିଛି ଆଜି କଣ ଲଗେଇନ?
ଟୋନି, ଦେଖନ୍ତୁ, ଟୋନି ଶୋଇଛି।
ଷ୍ଟାଇଲ
ଆରେ ସେ ଶୋଉ, ଗୋଡ଼ ଟେକି ଟେକି ଶୋଇଛି।
Use medium commonly commonly used medium.
Handshake Tony, handshake.
Commonly DOM.
Tony ଯାଇଥିଲା ମେଡିକାଲ, ତାର ଗୋଡ଼ ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ଚାଲିଲା, ଦେଖନ୍ତୁ।
ଶୋଇବ।
ଦେଖନ୍ତୁ, ମୁଁ ଏଠି ବସି ପଡ଼ିଲି, ଚାଲିଲା। କ'ଣ ହେଲା? ହଁ, ଦେଖନ୍ତୁ, ଆମର ମହାରାଜା, ମହାରାଜା କେମିତି ଶୋଇଲେ।
ଓ ମହାରାଜା, ଓ ମହାରାଜା, ମାମାକୁ ହ୍ୟାଣ୍ଡସେକ୍ କରିବେନି?
ନା, ହ୍ୟାଣ୍ଡସେକ୍ ଦରକାର ନାହିଁ।
ମାମା ଆକୁ ହ୍ୟାଣ୍ଡସେକ୍ କରିବେନି?
ଟୋନି।
ମହାରାଣୀ।
ଏ ଦେଖନ୍ତୁ, ଟୋନି ମୋ ଗୋଡ଼ରେ ଶୋଉଛି, ମୋ ଗୋଡ଼ରେ ଶୋଉଛୁ। ଯା ଖାଇବୁ ଚାଲ ଟୋନି, ଯା ଖାଇବୁ ଚାଲ। ଜମା ଖାଉନି, ଦେହ ଭଲ ଲାଗୁନି, ତା ଗୋଡ଼ଟା ଭାଙ୍ଗି ଯାଇଛି। ଆଉ ତାର କାଲି ବ୍ୟାଣ୍ଡେଜ୍, କାଲି ମେଡ଼ିକାଲ ଯେଉଁ ବ୍ୟାଣ୍ଡେଜ୍ ହେବ। ଏଇ ଗୋଡ଼ଟା, ଏଇ ଟୋନି, ଏଇ ଗୋଡ଼ଟା, ଟୋନି, ଏଇ ଗୋଡ଼ ଭାଙ୍ଗି ଯାଇଛି। ହଁ, ତାର ଏଇ ଗୋଡ଼ଟା ଭାଙ୍ଗି ଯାଇଛି ଟୋନି। ଟୋନି, ଟୋନି, ଠିକ୍ ଅଛି, ଆମେ ଏବେ ଯାଉଛୁ ଖାଇବା ପାଇଁ। ଟୋନିକୁ ଏବେ ଖାଇବାକୁ ଦେବି, ମୁଁ ମଧ୍ୟ, ଆମେ ମଧ୍ୟ ଖାଇବୁ। ରଖୁଛି, ବାଏ ବାଏ। ଦେଖନ୍ତୁ, ଆଜି ହେଉଛି ସ୍ପେଶାଲ ଖାନା, ରାଇସ୍, ଏଥିରେ ଆମର ଛେନା ତରକାରୀ, ଏଥିରେ ଛତୁ ବେସର, ଆମ୍ବ ଖଟା, କ୍ଷୀରି, ଡାଲି, ଏଥିରେ ହେଉଛି ଆମର କ'ଣଟା ବାଇଗଣ, ଦହି ବାଇଗଣ। ଆମେ ସବୁ ଖାଉଛୁ ଏଠି। ଦେଖନ୍ତୁ, ଏଇ ପିଲାଟା ଦେଖନ୍ତୁ ମୋର।
ଦେଖନ୍ତୁ ମୋ ପତ୍ର, ମୁଁ ଖାଇସାରିଲିଣି। ସେମାନେ ତାଙ୍କର ଟିଭି ଦେଖି ଦେଖି ଖାଉଛନ୍ତି। ସେମାନେ ଡେରିରେ ଖାଉଛନ୍ତି, ଡେରି କରିକି। ହଁ, ଯାଉଛି। କ'ଣ?
ଆଉ ଦିଟା।
ଏତେ ଏତିକା ଦେଇଛି, ତମେ ଖାଇସାରି। ମାମା, ଖଟା ଖା। ଖଟା ପୁରା ଟେଷ୍ଟ, ଛତୁ ଆଉ ଖଟା ମୋତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଛତୁ। ଇଏ ଆମର ହେଉଛି ଛେନା, ଛେନା। ଏଇଟା ହେଉଛି ବାଇଗଣ, ଗୋଟା ବାଇଗଣ ଦେଇଛି ଦେଖନ୍ତୁ। ଆରେ ମାମା, ଭାତଟା ଖା, ମୋ ସରିଲାଣି ବା। ଏମିତି ସବୁ ଖାଆନ୍ତି ଏତେ ବସି ସବୁ। ଖଟା ଖଟା ଦେବି, ଦେବି, ଭାତ ଖା।
କଣ?
ଗୁଲୁ, ଦେଖନ୍ତୁ, ଏଠି ମୁଁ ଖାଉଛି। ମାମା, ଖଟା ଖାଉଥିଲା ଖାଉଥିଲା, ଖାଇଦେବେ, ଖାଉଛି ମାମା। ଏଠି ଆମେ ସବୁ ସାଙ୍ଗ ହେଇ ଖାଉଛୁ। ଆଉ ବାବାଙ୍କ ଆଜି ଅଫିସରେ, ଆକ୍ଚୁଆଲି ଅଫିସ ଓନର ତାଙ୍କ ପୁଅ ଝିଅ ଟ୍ୱିନ୍ସ, ତାଙ୍କର ଆଜି ବାର୍ଥଡ଼େ। ତେଣୁକରି ସବୁ ଅଫିସରେ ଆଜି ହେଇଥିଲା। ଆମ ପାଇଁ ଏତିକି ପାର୍ସଲ ହେଇଛି, ଆମେ ଖାଇଦେଉଛୁ। ସାର୍ ତାଙ୍କର ଖାଇକି ଆସିବେ, ଦେଉଛି।
Situation.
ଏମିତି କ'ଣ ପାଠ ପଢ଼ନ୍ତି?
What?
କାଲି ପ୍ରିୟାଠୁ ଏତେ ମାଡ଼ ଖାଇଥିଲୁ, ତଥାପି ତ ସୁଧୁରୁନୁ। ଏ ପିଲାଟା କାଲି ମ୍ୟାଡ଼ାମଠୁ ମାଡ଼ ଖାଇଥିଲା, ତା ବାଦ ଏଇ ସୁଧୁରୁନି। ମାନେ ହୋମୱାର୍କ ଟୋଟାଲି କରିବା ପାଇଁ ନାରାଜ।
Under situation, but computer does not have feeling.
ସେଟା ଗୋଟେ ପିଲା ଶୋଇଛି। ହେଲା, ଖାଇବା।
ମାମା ଶୁଣ, କମ୍ପ୍ୟୁଟର କିଛି ଫିଲିଂ କରେ ନା, ହ୍ୟୁମାନ ବିଙ୍ଗ ସବୁ ଫିଲିଂ କରନ୍ତି, ମାନେ ଆମେମାନେ।
ଶୀଘ୍ର ବାଟ ସାର, ଖାଇବା ପାଇଁ ଭୋକ ହେଲାଣି।
ଏଟା କଣ କହିଲୁ? SITUATION। ଦିଦି, SITUATION କଣ? ଏଇଟା।
पढ़ाई करें। इसको एक है पागल कुत्ता उसके पीछे भाग रही है, इसीलिए वो भाग भाग कर पढ़ाई कर रही है। देखिए, वो बाहर जाकर पढ़ाई कर रही है। वो पढ़ाई करने के लिए बिल्कुल उसका मन नहीं है। देखो जैसे कौन, ଦେଖନ୍ତୁ, ଏଠି ବସିଛି।
ଗ୍ରୀନ୍ ଗୋଡ଼ ଦିଟା ଲମ୍ବେଇ ବସୁଛି।